ପୂର୍ବପୁରୁଷମାନେ କହିଥିବା କିଛି ଗୁରୁତ୍ୱପୂର୍ଣ୍ଣ କଥା। ନମ୍ବର 1, ଶନିବାର ଦିନ ଲୁହା, ଚମଡ଼ା ଜାତୀୟ ଦ୍ରବ୍ୟ, ତେଲ, ଲୁଣ ଏବଂ କୋଇଲା କିଣନ୍ତୁ ନାହିଁ ବା ଘରକୁ ଆଣନ୍ତୁ ନାହିଁ। ନମ୍ବର 2, ରବିବାର ଦିନ ବେଲଗଛ ମୂଳରେ ଧୂପ ଜାଳନ୍ତୁ। ନାଲି ରଙ୍ଗର ଫୁଲ ରଖି ପୂଜା କରନ୍ତୁ ଏବଂ ପ୍ରଦକ୍ଷିଣ କରନ୍ତୁ। ଏପରି 7ଟି ରବିବାର କରିବା ଦ୍ୱାରା ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ନମ୍ବର 3, ଜାତକରେ କଳା ସର୍ପ ଦୋଷ ଥିଲେ କିମ୍ବା ବିବାହ ବିଳମ୍ବରେ ହେଉଥିଲେ ଗାଧୋଇବା ପରେ କର୍ପୂର ରଖିଲେ ଶୁଭଫଳ ମିଳିଥାଏ। ନମ୍ବର 4, ସିନ୍ଦୁର ପିନ୍ଧିବା ସମୟରେ ଯଦି ଫରୁଆଟି ହାତରୁ ଖସିପଡ଼େ କିମ୍ବା ମଙ୍ଗଳସୂତ୍ର ଛିଡ଼ି ଯାଇଥାଏ, ତାହେଲେ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିବା ସହିତ ବେଗୁନିଆ ଗଛର ଡାଳଟିଏ ଭାଙ୍ଗିଦେବା ଉଚିତ। ନମ୍ବର 5, ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନାରୀମାନେ ହନୁମାନଙ୍କ ଫଟୋ କିମ୍ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ। ନମ୍ବର 6, ଛୋଟ ପିଲା ଚମକୁଥିଲେ ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଝାଡ଼ିଲେ ଚମକିବା ଦୂର ହୋଇଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ମୁଁ କଟକରୁ କହୁଛି, ଆଉ ଆପଣମାନେ କେଉଁଠୁ କହୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ନମ୍ବର 7, ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ ନ କରି ନିଦ ଭାଙ୍ଗିଲା ପରେ ବାହାରକୁ ଆସି ଗୋଟିଏ ଘାସକୁ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। ନମ୍ବର 8, ଗୋଟିଏ ପାତ୍ରରେ ପରିସ୍ରା ରଖି ଶୌଚ ହେବା ପରେ ସେହି ପରିସ୍ରାକୁ ମଳଦ୍ୱାରରେ ମାରିଲେ ଅର୍ଶ କଷ୍ଟରୁ ଉପଶମ ମିଳେ। ଆପଣ ଏହାକୁ କରିକି ଦେଖନ୍ତୁ, ଏହା ବହୁତ ଲାଭଦାୟକ ହୋଇଥାଏ। ନମ୍ବର 9, ପଶ୍ଚିମ ଦିଗକୁ ମୁହଁ କରି ଅଶ୍ୱତ୍ଥ ଗଛ ମୂଳରେ ଜଳ ଦେଲେ ବହୁତ ଶୁଭଫଳ ମିଳିଥାଏ। ନମ୍ବର 10, ଘରେ ଯଦି ବାର ବାର ଅଶୁଭ ଫଳ ଘଟୁଛି, ତାହେଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଓ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଘରେ ଅଶୁଭ ଫଳ ଘଟୁଥିଲେ ଏହା ଦୂରେଇ ଯାଇଥାଏ। ନମ୍ବର 11, ମନେ ରଖିବେ, ରାତିରେ ଶୋଇବା ବେଳେ କେବେ ବି ମୁଣ୍ଡ ପାଖରେ ଦଉଡ଼ି କିମ୍ବା ଲୁଣ ପାତ୍ର ରଖିବେ ନାହିଁ। ଏହାଦ୍ୱାରା ଅଶୁଭ ଫଳ ମିଳିଥାଏ। ନମ୍ବର 12, ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘରର ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଲାଲ ଚିତା ଆଙ୍କନ୍ତୁ। ଏହା ଏକ ବର୍ଷ ଶୁଭ ଫଳ ପ୍ରଦାନ କରିଥାଏ। ଏହା ଘର ପାଇଁ ବହୁତ ଭଲ ହୋଇଥାଏ। ନମ୍ବର 13, ମାଛ ଖାଇବା ପରେ କ୍ଷୀର ପିଇବା ଅନୁଚିତ। ନମ୍ବର 14, ଶୋଇବା ଖଟ ବା ପଲଙ୍କ ପାଖରେ ଜୋତା କିମ୍ବା ତେଲର ପାତ୍ର ରଖନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। ନମ୍ବର 15, ସୁନାକୁ କେବେ ବି ବାମ ହାତରେ ପିନ୍ଧନ୍ତୁ ନାହିଁ ଏବଂ ସୁନାକୁ ନାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇକି ରଖିଲେ ଏହା ଶୁଭ ହୋଇଥାଏ। ଯଦି ପାରିବେ ଡାହାଣ ହାତରେ ସୁନା ପିନ୍ଧିବେ, ହେଲେ ବାମ ହାତରେ କେବେ ବି ପିନ୍ଧିବେନି, ଏହା ଅଶୁଭ ହୋଇଥାଏ। ନମ୍ବର 16, କୁମ୍ଭାର ହାଣ୍ଡି ଗଢ଼ିବା ଓ ପାଚିଲା ଫଳର ସ୍ୱପ୍ନ ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 17, ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଗୁରୁବାର ଦିନ ଜଳଦାନ କରନ୍ତୁ। କିଛି କଞ୍ଚା କ୍ଷୀର ହଳଦୀ ଗୁଣ୍ଡ ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ ଏବଂ ବୃକ୍ଷକୁ ପ୍ରଦକ୍ଷିଣ କରନ୍ତୁ। ଏହା କରିବା ଦ୍ୱାରା ଅନେକ ଶୁଭଫଳ ପ୍ରାପ୍ତି ହୋଇଥାଏ। ନମ୍ବର 18, ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଲେ ଶୁଭ ହୋଇଥାଏ। ଦକ୍ଷିଣ ବା ପଶ୍ଚିମକୁ ରହିଲେ ଏହା ଅଶୁଭ ହୋଇଥାଏ। ଏଥିପ୍ରତି ଧ୍ୟାନ ଦେବେ। ନମ୍ବର 19, ଯାତ୍ରା କରିବା ସମୟରେ ଯଦି ଯାତ୍ରା କରିବା ଲୋକ ଛିଙ୍କି ଦିଏ କିମ୍ବା ଝିଟିପିଟି ଟିକ୍ ଟିକ୍ ଶବ୍ଦ କରେ ବା ଝିଟିପିଟି ଆଗରେ ପଡ଼ିଯାଏ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 20, ଯଦି ଦାନ୍ତରେ ଯନ୍ତ୍ରଣା ଅନୁଭବ କରୁଥାନ୍ତି, ତେବେ ଅଳ୍ପ ସୋରିଷ ତେଲରେ ଲୁଣ ଓ ହଳଦୀ ମିଶାଇ ରାତିରେ ଶୋଇବା ପୂର୍ବରୁ ଦାନ୍ତରେ ମାଲିସ କଲେ ଯନ୍ତ୍ରଣା କମିଯାଇଥାଏ। ନମ୍ବର 21, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖଧ୍ୱନି କଲେ ଗୃହର ଅଶୁଭତ୍ୱ ଦୂର ହୋଇଥାଏ। ନମ୍ବର 22, ଅର୍ଥ ଅଭାବ ହେଉଥିଲେ ଜଳରେ କଳା ରାଶି ପକାଇକି ସ୍ନାନ କରନ୍ତୁ ଏବଂ ଶନିବାର ଦିନ ଗୁଡ଼ ଓ କଳା ରାଶିକୁ କଳା କପଡ଼ାରେ ବାନ୍ଧି ଗରିବ ବ୍ୟକ୍ତିକୁ ଦାନ କରନ୍ତୁ। ଦେଖିବେ, ଅର୍ଥ ଅଭାବ ହେଉଥିଲେ ଏହି ଅଭାବ ଦୂରେଇ ଯାଇଥାଏ। ଏହା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 23, ତୁଳସୀ ଗଛ ଶୁଖିଗଲେ ଏହା ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଏହା ଶୁଭ ଲକ୍ଷଣ ହୋଇଥାଏ। ନମ୍ବର 24, ଯଦି ଘରେ ଅଶୁଭତ୍ୱ ସବୁବେଳେ ଦେଖାଦେଉଥାଏ, ତାହେଲେ ରାତିରେ ଶୋଇବା ପୂର୍ବରୁ କିଛି ଲୁଣ ଘରର ଏକ କୋଣରେ ରଖନ୍ତୁ ଏବଂ ସକାଳେ ଅଧୁଆ ମୁହଁରେ ପାଣିରେ ପକାନ୍ତୁ। ଏହା କରିବା ଦ୍ୱାରା ଘର ପାଇଁ ମଙ୍ଗଳ ହୋଇଥାଏ। ନମ୍ବର 25, ବୁଧବାର କିନ୍ନରକୁ, ଶନିବାର ଛୋଟା ବ୍ୟକ୍ତିକୁ, ରବିବାର ଅନ୍ଧ ବ୍ୟକ୍ତିକୁ ଦାନ କଲେ ଏହା ବହୁତ ଶୁଭ ଫଳ ମିଳିଥାଏ। ନମ୍ବର 26, ଗୃହର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା ସମୟରେ ତୁଳସୀ ମୂଳର ମାଟିକୁ ନିଜ ମଥାରେ ଲଗେଇ ଯାତ୍ରା କରନ୍ତୁ। ଯାତ୍ରା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ନମ୍ବର 27, ମୁହଁରେ ବ୍ରଣ ହେଉଥିଲେ ଡାଲଚିନି ଗୁଣ୍ଡରେ ମହୁ ମିଶାଇକି ମୁହଁରେ ଲଗାନ୍ତୁ। ଏମିତି ଗୋଟେ ସପ୍ତାହ କରନ୍ତୁ, ତାପରେ ଫରକ ଜାଣିପାରିବେ। ନମ୍ବର 28, କଞ୍ଚାଲଙ୍କା ଅଧିକ ସେବନ କରୁଥିବା ଲୋକମାନେ କ୍ୟାନ୍ସର ଭଳି ବଡ଼ ରୋଗରୁ ବଞ୍ଚିକି ରହିଥାନ୍ତି। ନମ୍ବର 29, ଅଧିକ ଖାଦ୍ୟ ଖାଇ ଦେଇଥିବାରୁ ଯଦି ଶରୀରରେ ଭାରି ଭାରି ଲାଗୁଥିବାର ଅନୁଭବ ହୁଏ, ତେବେ ଆପଣ ପୋଦିନା ପତ୍ରକୁ ପାଣିରେ ପକାଇକି ଫୁଟେଇକି ଏହାକୁ ଛାଣିକି ପିଅନ୍ତୁ। ନମ୍ବର 30, ଯେଉଁମାନଙ୍କୁ ପାଇଲ୍ ସମସ୍ୟା ହୋଇଥାଏ, ସେମାନେ ଗୁଡ଼ ସରବତ କରିକି ପିଅନ୍ତୁ। ଏହି ସମସ୍ୟା ଦୂର ହୋଇଥାଏ। ନମ୍ବର 31, ସକାଳୁ ଉଠିବା ପରେ ଉଷୁମ ପାଣି ପିଇବା ସହ ରାତିରେ ବି ଖାଦ୍ୟ ଖାଇସାରିବା ପରେ ଅଧଘଣ୍ଟା ବା ଏକ ଘଣ୍ଟା ପରେ ଉଷୁମ ପାଣି ପିଇଲେ ଶରୀରରେ କୌଣସି ପ୍ରକାର ରୋଗ ହେବ ନାହିଁ। ଉଷୁମ ପାଣି ଦେହ ପାଇଁ ବହୁତ ଭଲ ହୋଇଥାଏ। ଆପଣମାନେ ଚେଷ୍ଟା କରିବେ ସବୁଦିନ ଉଷୁମ ପାଣି ପିଇବା ପାଇଁ। ନମ୍ବର 32, ପ୍ରତିଦିନ ସକାଳୁ ତ୍ରିଫଳାର ପାଣିରେ ଆଖି ଧୋଇଲେ ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ଆଖି ଧରିବା ପରି ରୋଗ ହୋଇନଥାଏ। ନମ୍ବର 33, ହାତ ଗୋଡ଼ କମ୍ପନ କିମ୍ବା ଥରୁଥିଲେ ରାତିରେ ଲବଙ୍ଗ ଚୋବେଇକି ଉଷୁମ ପାଣି ପିଇଲେ ଜଲ୍ଦି ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 34, ମାଛ କଣ୍ଟା ଯଦି ତଣ୍ଟିରେ ଲାଗିକି ଅଟକି ଯାଇଛି, ତାହେଲେ ଆପଣମାନେ ଅଳ୍ପ ପାଣିରେ ଲେମ୍ବୁ ରସ, ଅଳ୍ପ ଲୁଣ ପକାଇକି ସେହି ପାଣିକୁ ତଣ୍ଟିରେ କୁଳୁ କୁଳୁ କଲେ ମାଛ କଣ୍ଟା ସହଜରେ ବାହାରି ଆସିଥାଏ। ନହେଲେ ଆପଣ ଗୋଟା କଦଳୀ କି ଭାତ ଗୁଣ୍ଡା କରି ଖାଇପାରିବେ। ଏମିତି କଲେ ମାଛ କଣ୍ଟା ଆରାମସେ ପେଟକୁ ଚାଲିଯାଇଥାଏ। ନମ୍ବର 35, ଜୋର ଜୋରରେ ଘୁଙ୍ଗୁଡ଼ି ମାରୁଥିବା ଲୋକମାନେ ରାତିରେ ଶୋଇବା ପୂର୍ବରୁ ନାକରେ 2 ଟୋପା ଦେଶୀ ଗାଈ ଘିଅ ପକାଇକି ଶୋଇଲେ ଘୁଙ୍ଗୁଡ଼ି ଆସିବା ବନ୍ଦ ହୋଇଥାଏ। ନମ୍ବର 36, ମୁଣ୍ଡ ଅଧିକ ବିନ୍ଧୁଥିଲେ ଘି କୁଆଁରୀ ରସକୁ ମୁଣ୍ଡରେ ମାଲିସ କଲେ ମୁଣ୍ଡ ବିନ୍ଧିବାରୁ ଆରାମ ମିଳିଥାଏ। ଅଧିକ ଥଣ୍ଡା ଥିଲେ ଘି କୁଆଁରୀ ଲଗାଇବା ଉଚିତ ନୁହେଁ। ଆପଣ ଦିନରେ ଲଗାଇଲେ ଘି କୁଆଁରୀ ବହୁତ ଭଲ ହୋଇଥାଏ। ନମ୍ବର 37, ପ୍ରତ୍ୟେକ ମଣିଷ ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ଦିନ 15 ମିନିଟ୍ ହସନ୍ତୁ। ଏହାଦ୍ୱାରା ମନ ଖୁସି ରହିଥାଏ ଏବଂ ଆପଣ ରୋଗଠାରୁ ଦୂରରେ ରହିଥାନ୍ତି। ନମ୍ବର 38, ମୋଟା ହେବାର ମୁଖ୍ୟ କାରଣ ହେଉଛି ତେଲ ଏବଂ ମିଠା ଖାଦ୍ୟ ଖାଇବା। ଏହା ଆମ ଶରୀରରେ ଚର୍ବି ଅଂଶକୁ ବଢ଼େଇଥାଏ ଏବଂ ଶରୀରରେ ଅଳସୁଆପଣ ଆଣିଥାଏ। ଆପଣମାନେ ଚେଷ୍ଟା କରନ୍ତୁ ମିଠା ତେଲ ଖାଦ୍ୟଠାରୁ ଦୂରେଇ ରହିବା ପାଇଁ। ଏସବୁ ଦେହ ପାଇଁ ଜମା ବି ଭଲ ହୋଇନଥାଏ। ଆପଣମାନେ ଯଦି ଚାହିଁବେ ସାଲାଡ଼ କି ଫ୍ରୁଟ୍ସ ସବୁଦିନ ଖାଇପାରିବେ। ଏହା ଦେହ ପାଇଁ ଅତ୍ୟନ୍ତ ଲାଭଦାୟକ। ନମ୍ବର 39, ଶରୀରକୁ ସର୍ବଦା ସିଧା ରଖନ୍ତୁ। ସିଧା ଚାଲନ୍ତୁ, ସିଧା ବସନ୍ତୁ, ଦେଖିବେ ଶରୀର ସର୍ବଦା ସୁସ୍ଥ ରହିବ। ନମ୍ବର 40, ଯେଉଁମାନଙ୍କୁ ଭୋକ ହୋଇନଥାଏ ସେମାନେ ଡାଳିମ୍ବ ମଞ୍ଜିକୁ ବାହାର କରି ସେଥିରେ ଟିକିଏ କଳା ଲୁଣ ପକାଇ ଖାଇବା ଦ୍ୱାରା ଭୋକ ଲାଗିବା ଆରମ୍ଭ ହୋଇଯାଇଥାଏ। ଏହାକୁ ନିଶ୍ଚୟ କରନ୍ତୁ, ଦେଖିବେ ବହୁତ ଲାଭଦାୟକ ହୋଇଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।